ଗାଇସ୍, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ଉଠିକି ଯାଉଛି। ଅବିକା ଟାଇମ୍ 5:30 ହେଇଛି। ଯାଇ କାଲିଠାରୁ ଗୋଟେ ଅର୍ଡ଼ର ଥିଲା, ସିମେଣ୍ଟ 20ଟା ପଡ଼ିବ ଆମର, ଷୋଳମପୁର ଯିବ। ମୁଁ ଯାଉଛି ଅବିକା ଲୋଡ଼୍ କରିବା ପାଇଁ। ଲୋଡ଼୍ କରିକି ନେଇ ପକେଇ ଦେଇକି ଆସିବି। ଆସିଲେ ଆମର ଏଇ ଯେଉଁ ପଛରେ ଯେଉଁ ବଡ଼ ଗଛଟା ଦେଖାଯାଉଛି, ଆଜି ସେଇଟା କଟା ହେଇଯିବ। କାହିଁକି ଯେ ସେଟା ଘର ପାଖରେ, କେତେବେଳେ ପବନ ଫବନ ହେଉଛି, ଗଳି ପଡ଼ିବ, ସରିଗଲା। କାଲିଠାରୁ ଗୋଟେ ଗାଡ଼ି ଏଠି ଫସିକି ରହିଛି। କାଲି ରାତିରେ ଫସିଥିଲା, ଏପର୍ଯ୍ୟନ୍ତ ବାହାରିଲାନି। ଆଉ ସେଇଟା ବି ବାହାରି ପାରିବନି, କାରଣ ସେଇଟା ନୂଆ ମାଟି ପଡ଼ିଥିଲା, କାଲି ପଡ଼ିଛି। ସେମାନଙ୍କୁ ଯେତେ ଥର ମନା କରାହେଉଛି, ଏପଟେ ତୁମେ ଆସିବନି, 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 ସେ ତଥାପି ଏଇପଟେ ପଶୁଛନ୍ତି। ଆଉ ଏଇପଟେ ପଶୁଛନ୍ତି ବୋଲି କାଲି ଠିକ୍ ବାମ୍ଫ ନେଇଛନ୍ତି। ଆଉ ସେ ଗାଡ଼ି ବାହାରିଲା ଭଳିଆ କିଛି ମାନେ ଦେଖାଯାଉନି। ଏଇଟାକୁ ଲଗେଇକି ଚାରିଟା ଗାଡ଼ି ଏଠି ଢଳା ହେଇସାରିଲାଣି। ଆଉ ସେ ଜାଣି ଶୁଣିକି ହିଁ ଏଇପଟେ ପୁରଉଛନ୍ତି, ଏ ରାସ୍ତା ଗୁଡ଼ାକ ଖରାପ କରୁଛନ୍ତି। କାଲି ସେ ମାଟି ପଡ଼ିଯାଇଛି, ସେ ଭାବିଲା ବୋଧେ ଭଲ ରାସ୍ତା ଭଲ ହେଇଯାଇଛି କହିକି ପୁରେଇ ଦେଇଛି। ଆଉ ଗଲା, ସେ ପଶିକି ରହିଲା। ସେ ଏଇଖୁଣା ଆଉ ବାହାରିଲା ଭଳିଆ କାହିଁ ଜଣା ପଡ଼ିବନି। ଏ ଯେଉଁ ଗାଡ଼ିଟା ଦେଖାହେଉଛି, ବାହାରିଲା ଭଳିଆ ଜଣା ପଡ଼ିବନି। ସେ ଲାଷ୍ଟକୁ ସେଇଠି ମାଲ ଢାଳିକି ଯିବ। ଆଉ ଦେଖ, ଇଏ ଯେଉଁ ଗାଡ଼ିଟା, ଏଇ ଗାଡ଼ିଟା ବି ତା ପଛରେ ପୁରେଇଥିଲା। ଏଇଠି ଯେତିକ ପଡ଼ିଛି ବି ଡଷ୍ଟ ଗୁଣ୍ଡ, ଏଇଭଳିଆ ଗାଡ଼ି ଏଇଠି ଫସିଥିଲା, ସେ ଏଠି ବି ଢାଳିକି ଯାଇଥିଲା। ଆଉ ଇଏ ଗାଡ଼ି ତ ଆର ଭାଗ୍ୟଟା ଭଲ, ଇଏ ପଛୁଆ ରିଟର୍ନ ପଳେଇ ଆସିଛି। ଆଉ ଯେଉଁ ଗାଡ଼ିଟା ଅଛି, ସେଇଟା ସେଇଠି ଫସିକି ରହିଲା। ଆଉ ସେଇଟା ବାହାରିଲା ଭଳିଆ ଦେଖାହେଉନି। ଆଉ ସେ ଲାଷ୍ଟକୁ ଏଇ ଜାଗାରେ ହିଁ ଗାଡ଼ି ଫସୁଛି। ସେ ଏଇ ଜାଗାରେ ହିଁ ବୁଲେଇ ଦେଇଛି କାଲି। ଆଉ ଭାଗ୍ୟଟା ଭଲ, ଗାଡ଼ିଟା ବୁଲି ଯାଇଛି। ଦେଖ, କେଉଁ ସାଇଡ଼୍ରେ ନେଇକି ମାନେ ଗାଡ଼ି ବୁଲଉଛନ୍ତି। ଏତେ ୱେଟ୍ ଗାଡ଼ି କେଉଁ ପଟେ ନେଇକି ବୁଲଉଛନ୍ତି? ଟିକେ ଇଏ ହେଲା ବେଳକୁ ସିଏ ଏଠି ପଜା, ସେଠି ପଜା, ଏଇଭଳିଆ ହେଇକି ରାସ୍ତା ଗୁଡ଼ା ଖରାପ କରୁଛି। ଏମାନଙ୍କୁ ଯେତେଥର ମନା କରାହେଇଛି, ଭାଇ, ଏପଟେ ତୁମେ ଗାଡ଼ି ଆଣିବନି, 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 ସେ ଟୋଟାଲ୍ ମାନୁନାହାନ୍ତି। ଏଇପଟେ ହିଁ ନେଇକି ଆସୁଛନ୍ତି। ଦେଖ, କାଲିଠାରୁ ଏଠି ଫସିକି ରହିଛି। କାଲି ଏଇଟା ନୂଆ ମାଟି ପଡ଼ିଛି। ସେ ଜାଣିବା ଦରକାର। ସେ ସବୁବେଳେ ଭାବୁଛନ୍ତି ଆମର ଏଇଟା ହେଉଛି ସର୍ଟକଟ୍ ରାସ୍ତା, ଆମେ ଏଇପଟେ ପଳେଇବୁ। ଆଉ ଗାଡ଼ି ଦବିଛି। ଆଉ ଦେଖ, କେଉଁ ପରିସ୍ଥିତିରେ ସେ ଫସିଛି, ଆଉ ସେ ବାହାରିବ କେମିତି? କାଲି ଫେରେ ନୂଆ ମାଟି। ଏଇ ଯେଉଁ ଗାଡ଼ି ମାନେ ଯାଇକି ହିଁ ଏପଟ ପୁରା ରାସ୍ତା ଖରାପ କରିଥିଲେ। ଏଇଟା ବନ୍ଦ ହେଇକି ଥିଲା, ରାସ୍ତାଟା ଚାଲୁନଥିଲା। କାଲି କିଛି ଟ୍ରାକ୍ଟରରେ ଆଣିକି ମାଟି ପକେଇଲା ପରେ ଟିକେ ଭଲ ଥିଲା, ଯାହା ବି ହଉ କାର୍ ଫାର୍ ପଳଉଥିଲା। ଆଉ ଇଏ କାଲି ରାତିରେ ଆଣିକି ଯେଉଁ ପରିସ୍ଥିତିରେ ଗାଡ଼ିଟାକୁ ପୂରେଇ ଦେଇଛି, ଆଉ ଇଏ ଗାଡ଼ି ବାହାରିଲା ଭଳିଆ ତ କାହିଁ ଆଉ ଦେଖା ହେଉନି। ଆଉ ଯାହି ଗୋଟେ ଅଧେ ବାଇକ୍ ଫାଇକ୍ ଯାଉଥିଲା, ସାଇକେଲ ଫାଇକେଲ ଯାଉଥିଲା, ଆଉ ଏବେ ବି ବାଇକ୍ ଯିବା କଷ୍ଟକର ହେଇଯାଉଛି। ଏଇପଟେ ଟିକେ ଶୁଖିଲା ଅଛି, ଏଇପଟେ ଯଦି ବାଇକ୍ ଯିବ ଯିବ, ନହେଲେ ଏପଟ ସାଇଡ଼୍ରେ ଯାଇ ହେବନି। ସେଇପଟ ସାଇଡ଼୍ରେ ହିଁ ବାଇକ୍ ଯାଏ, ଆଉ ଏପଟ ସାଇଡ଼୍ରେ ଯାଏନି। ଏପଟ ଟିକେ ଶୁଖିଲା ଅଛି, ଏଇପଟେ ଯଦି ଯିବ ତାହେଲେ ଯିବ। ଦେଖ, କେଉଁ ପରିସ୍ଥିତିରେ ସେ ଫସିଛି। ଲାଷ୍ଟକୁ ଏଇଠି ଢାଳିକି ଯିବ, ଆର ଆଉ କିଛି ଉପାୟ ନାହିଁ। ଏ ଭାରି ଗଲା ଭଳିଆ ଜଣା ପଡ଼ୁନି। ଏଇ ଯେଉଁ ନାଇଁ, ସେ ଯେଉଁ ଡଷ୍ଟ ଗୁଣ୍ଡ ଆସୁନି ରାସ୍ତା କାମ ହେବା ପାଇଁ, ସେଇ ଡଷ୍ଟ ଗୁଣ୍ଡ। ଆଉ ତ ଲାଷ୍ଟକୁ ଏଇଠି ଢାଳିକି ଯିବ, ଆଉ କ'ଣ କରିବ? ଆମ ରାସ୍ତା ଖରାପ କରୁଛି ମାନେ କାଲି ମାଟି ପଡ଼ିଥିଲା, ଜାଣିବା ଦରକାର। ମାନେ ଅଭଦ୍ର ଡ୍ରାଇଭର ଗୁଡ଼ା ଭଲ ରାସ୍ତାକୁ ଖରାପ କରିଦେଉଛନ୍ତି ଏମାନେ। ଆଙ୍କର କ'ଣ ଅସୁବିଧା ହେଇଯାଇଛି ଭାଇ? ଏସି ଚଲେଇଲା, ଭିତରେ ଶୋଇଲା, ଗାଡ଼ି ଯେଉଁଠି ଫସିଲା, ଆଙ୍କର କ'ଣ ଅସୁବିଧା ହେଇଗଲା? ପୁରା ଦେଖୁନା, ପୁରା ମାନେ ଇଏ ଯେଉଁ ସାଇଡ଼ଟା ପୁରା ଚେଚିସଟା ପୁରା ତଳେ ଲାଗିଯାଇଛି ଦେଖ। ଆଉ ଇଏ କେଉଁଠି ବାହାରିବ?
ଉଠିବା ଚାନ୍ସ ନାହିଁ, ମାଲ ଅନଲୋଡ ନ କଲେ।
ଉଠିବା ଚାନ୍ସ ନାହିଁ। ଆମ ପାଇଁ ବି ସୁବିଧା ହେଲା, ମାଲ ଯେତିକି ଅଛି ଏଇଠି ଢଳା ହବ। ଦେଖ, ଗାଡ଼ି ଆଗା ଚକାଟା ପୁରା ଏଉଠୁ ମାନେ କେତେ ବାଟ ଗଲାଣି ଦେଖ। କ'ଣ କହିବ, ମାନେ ଭଲ ଭଲ ରାସ୍ତାରେ ନ ଯାଇକି ଏ ଖରାପ ରାସ୍ତାରେ ପୂରେଇକି ଆମକୁ ହଇରାଣ କରୁଛନ୍ତି। ଆମକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଦେଖ, ଇଏ କେଉଁ ପରିସ୍ଥିତିରେ ଅଛି। ଏପଟ ସାଇଡ଼ଟା ଦେଖ କେମିତି ହେଇଛି। ଏ ଟାୟାର ବି ଫଟେଇ ଦେଇଛି ଦେଖିବେ, ଘୁରେଇ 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 ଘୁରେଇକି ଟାୟାର ବି ଫାଟି ଯାଇଛି। ମାନେ ଡ୍ରାଇଭରକୁ ମାନିବାକୁ ପଡ଼ିବ। ଆଙ୍କର କ'ଣ ଯାଏ ଆସେ, ଯିବ ମାଲିକର କ'ଣ ଟିକେ ଯୋଉଠି ନାହିଁ ସେଠି ପୁରେଇ ଦିଅ, ମାଲ ଟିକେ ମାରିଦିଅ, ବାସ୍ ସଇଲା। ସେଇଭଳିଆ ସେଦିନ ଗୋଟେ ବଡ଼ ଗାଡ଼ିଟେ, ଏଇ ଗାଡ଼ି ହେଲା କି ଏଇ ଗାଡ଼ି ତ ସେଠି ବସେଇଲା, ଢାଳିଗଲା।
ପଶିଥିଲା।
ଏଇଭଳିଆ ଗାଡ଼ି ଗୋଟେ ଆଣିଲା, ଆମର ଚନ୍ଦ୍ରଭାଗା ଫ୍ରଣ୍ଟରେ ଥୋଇଦେଲା, ଥୋଇ ଦେଇ ଦୌଡ଼ିକି ଯାଇକି ବୈତରଣୀ କାଉଣ୍ଟରରେ ଗଳିଗଲା, ଜାଣିଛ ନା? ତ ଏତେ ବଡ଼ ଗାଡ଼ି ଚଲଉଛୁ, ଶଳା ଦିନଟାରେ ମାଲ ପିଇବୁ। ମୋ ଅଟୋ କତିରେ ଦେଖିପାରୁତେ, କାଲି ଅଟୋଟା ପୁରା କାଲି ରଙ୍ଗ ମାରିକି ପୁରା ଚକାଚକ କରିଦେଇଛି ମୁଁ। ଆଉ ଅଟୋରେ ବି ଲେଖିଦେଇଛି ଆମର ଇସୁ, ଦେଖୁଛନ୍ତି? ଆମ ଅଟୋରେ ଲେଖା ହେଇଗଲା ଇସୁ। ପୁରା ରଙ୍ଗ ମାରିକି ପୁରା ମାନେ କଲର୍ ହେଇଯାଇଛି ଅଟୋଟା। ଗୋଟେ ପିଲା କାଲି ଜବାବ ଦେଇଗଲା, କହିଲା ମୁଁ 5:30 ଭିତରେ ପଳେଇ ଆସିବି, ଲୋଡ଼ଟା କରିଦେବା, ନେଇକି ଜଲ୍ଦି ପକେଇଦେବା। ଏ ପର୍ଯ୍ୟନ୍ତ 6ଟା ପରେ ହେଲାଣି, ଏ ପର୍ଯ୍ୟନ୍ତ ସେ ପିଲା ଆସିନି। ମୋତେ କହୁଛି ତୁମେ ଆସ, ମୋତେ ନେଇକି ଯିବ, ଗଲେ ଲୋଡ଼୍ କରିବା। କି ମାନେ କ'ଣ କହିବି ତାକୁ ଆଉ। ମୁଁ ଏଇ ଯାଉଛି ଅଟୋ ନେଇକି ତାକୁ ଆଣିବା ପାଇଁ। ସେ ପିଲାକୁ ନେଇକି ଆସିକି ପହଞ୍ଚିଗଲି। ଅବିକା ମୋର ଗାଡ଼ି ଲୋଡ଼ ହେବା ପାଇଁ ଆରମ୍ଭ ହେଇଗଲା, ଆରମ୍ଭ ହେବ ଅବିକା। ଯାଇଛି ଚାବି ନେଇକି ଆସିକି ଖୋଲିଲେ, ମାଲ 20ଟା ପକେଇକି ଅବିକା ଷୋଳପୁର ନେଇକି ପଳେଇବେ। ଆସିକି ଆଉ ଗୋଟେ ଅଛି ଆମର ଯେଉଁ ମୋଟରା ବଳ ରଡ଼୍ ଯିବ, ସେଇଟା ପକେଇକି ଆସିଲେ ଯାଇକି ଯିବି। ଗାଇସ୍, ଆଜି ଆମର ଏଇ ଗଛଟା କଟା ହେଇଯିବ, ବଡ଼ ଗଛଟା। କାହିଁକି ଯେ ଘର କତିରେ ରହୁଛି ନା, କେତେବେଳେ କ'ଣ ଗଳି ପଡ଼ିବ ଠିକ୍ ଠିକଣା ନାହିଁ, ତେଣୁ କରିକି ଏଠି କଟା ହେଇଯିବ। ଅଛି। ଖରା ଦିନ ପାଇଁ ଏଥର ଯିବ। ଭାଇ, ବର୍ଷା ଜୋରରେ ହେଉଛି, ଯାଇ ହେଉନି। ଆମେ ଅଛୁ ଅବିକା ମେଡ଼ିକାଲରେ, ଆଉ ଟିକେ ପରେ ଯିବୁ ଆଉ। ଗାଇସ୍, ଆଜି ଆମର ଏଇ ଯେଉଁ ବଡ଼ ଗଛଟା ଥିଲା, ସେ ଗଛଟା ଆଜି କଟା ହେଇଗଲା। କାରଣ ଏଇଠି ଏତେ ବଡ଼ ଗଛ ଥିଲା, ବର୍ଷା ମେଘ ପବନ ପାଇଁ ଭାରି ଡର ଲାଗୁଥିଲା, କାଳେ କୁଳେ ଘର ଉପରେ ଗଳି ପଡ଼ିବ କରିବ। ତେଣୁ କରିକି ଆଜି ତାକୁ କାଟିଦେଲୁ। ପଡ଼ିଯାଇଛି, ଭାରି ମନ ଦୁଃଖ ହେଉଛି, କାହିଁକି ଯେ ଆଉ ଛାଇ, ସେ ଯେଉଁ ଛାଇ, ସେ ଯେଉଁ ପବନ ଆଉ ମିଳିବନି। ଗଛଟା ଆମର କଟା ହେଇଗଲା, ଭାରି ମନ ଦୁଃଖ, କାରଣ ଗଛଟା ଥିଲା ବହୁତ କିଛି, ମାନେ ବହୁତ ଲୋକ ଆସିକି ଗଛ ତଳେ ବସୁଥିଲେ, ବହୁତ ଛାଇ ରହୁଥିଲା। ଆମ ଘର ବି ପୁରା ଫାଙ୍କା ହେଇଗଲା। ମାନେ ଆଉ ବି ସେମିତି ଖରାଦିନେ ଆମର ପୁରା ମାନେ ବାମ୍ଫ ହୁଗୁଳିବ ଯାହା ଜଣା ହେଉଛି। କ'ଣ କରିବା, ନ କାଟିଲେ ଘର ପାଖରେ ଡର ଲାଗିଲା, କାଳେ କୁଳେ କେତେବେଳେ ଗଳି ପଡ଼ିବ, ଫେର ହଇରାଣ। ତେଣୁକରି ସେଥିପାଇଁ କାଟିଦେଲି। ବର୍ଷା ଆଜି ଜୋର ହେଇକି ଗଲାଣି, ଏ ବର୍ଷା ଆଉ ଛାଡ଼ିଲା ଭଳିଆ ଜଣାପଡ଼ୁନି, ବହୁତ ଦିନ ହେବ ବୋଧେ। କ'ଣ କରିବା, ଏ ବର୍ଷା ତ ଲାଗି ରହିଛି, ଆଉ ତା ପାଇଁ ଆଉ କ'ଣ କରାଯାଇପାରିବ? କିଛି ଯାଏ କରାଯାଇପାରିବ ନାହିଁ। ଗାଡ଼ିଟାରେ କାଲି କଲର୍ ମାରିକି ପୁରା ଚକାଚକ ହଳଦିଆ କରିଦେଇଥିଲେ, ଆଜି ସେ ବର୍ଷା ପକେଇଲା, ଶୁଖି ଯାଇଥିଲା, କିଛି ହେବନି। ତାପରେ ଡିଜେଲ ୱାଶ୍ କରିଦେଇଛି, ଯାହା ବର୍ଷା ପଡ଼ିଲା ବି ପାଣି ଗଡ଼ି ଯାଉଛି। ବର୍ଷା ତ ଝିପି ଝିପି ପକାଉଛି। ମୁଁ ଯାଇକି ବାଇକ୍ଟା ନେଇକି ପଳେଇ ଆସେ। ବାଇକ୍ଟା ଜିତୁ ନେଇକି ଯାଇଥିଲା, ସେଠି ରଖିଛି। ବାଇକ୍ଟା ଯାଇକି ସିମେଣ୍ଟ ଗୋଦାମରୁ ନେଇକି ପଳେଇ ଆସେ, ସେ ରଖିଦେଇକି ଯିବି ଟିକେ ଆଙ୍କୁଲା ଯିବି, ଦେଖିବା ଭଡ଼ା ଭଡ଼ି ଯଦି ମିଳିଲା କୁଆଡ଼େ ଯାଇ କରିବା। ବର୍ଷା ତ ବହୁତ ଜୋରେ ଉଠେଇକି ଆସିଲାଣି ଫେର ପଛପଟେ। ଇଏ ଆଉ ଭଡ଼ା କୁଆଡ଼େ ଯିବା, କୁଆଡ଼େ ଯାଇ ହେବନି। ଯାଇକି ଟିକେ ବୁଲିକି ପଳେଇ ଆସେ। ଏଇ ଯେଉଁ ଗାଡ଼ିଟା ଫସିକି ରହିଲା, ଇଏ ଗାଡ଼ି ଏଗୁଣା 4-6 ଦିନ ରହିବ। ଏପଟେ ବାଇକ୍ ବାଲା ଆସିବା ବି ଭାରି କଷ୍ଟ ହେଇଯାଉଛି। ଏ ଯେଉଁ ପରିସ୍ଥିତିରେ କାଦୁଅ ହେଇଛି, ମାନେ ବାଇକ୍ ବାଲା 2-3 ଜଣ ପଡ଼ି ସାରିଲାଣି ହାତରେ। ଦେଖ, ଏ ବାଇକ୍ଟା ଆସିବ କେଉଁ କଷ୍ଟରେ ଆସିବ। ଏଠି ଜଣଙ୍କର ଗାଈ ଦେଖ, ଜୋତା ଛିଣ୍ଡି ଯାଇଛି, ଜୋତା ଛିଣ୍ଡିକି ଏଠି ପଡ଼ିଛି। ଇଏ ପାଗଳ କଣ୍ଟ୍ରାକ୍ଟର, ପାଗଳ ଟ୍ରକ୍। ଏ କଣ୍ଟ୍ରାକ୍ଟର ପାଗଳ, ସିଏ ସବୁବେଳେ କହିବା କଥା ନି। ଦେଖ, ଏମିତି ପରିସ୍ଥିତି, ଗୋଟେ ଲେଡ଼ିସ୍ର ଏଠି ଜୋତା ଛିଣ୍ଡି ଯାଇଛି। ଏଇ ଯେଉଁ କାଦୁଅରେ ଯେଉଁ ବାଇକ୍ ଆସି ହେଉନି, ଯେଉଁ ମାନେ ରାସ୍ତା କାମ ହେଇକି ଅଛି, ମାନେ କ'ଣ କହିବ ଏ ମାନେ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଆମର ହିଁ ଦରକାର। ଏଇଭଳିଆ ରାସ୍ତା ଆମ ପାଇଁ ଠିକ୍। ଆମେ ଚାଲିକି ଯିବା ବି କଷ୍ଟ, ଦୌଡ଼ିକି ଯିବା ବି କଷ୍ଟ, ବାଇକ୍ ନେଇକି ଯିବା ବି କଷ୍ଟ। ବାଇକ୍ ନେଇକି କେତେ କଷ୍ଟ ପାଉଛନ୍ତି ଦେଖ ବାଇକ୍ ବାଲା। ଟିକେ ଆଖି ମାରିଦେଲ। ବାଇକ୍।
ବାଘ ହେଇଯାନି, ବାଘ ହେଇଯାନି ଟିକେ, ବାଘ ହେଇଯାନି ଟିକେ ଦେଖିବେ ଟିକେ। ବାଘ ହେଲ, ବାଘ ହୁଅ ଟିକେ। ହୁଁ।
କିଏ ଫୋନ କରିବ? କମ୍ପାନୀ ଫୋନ କି?
ଏଇ ଆମ ଇସୁ କଥା ହବ। ଓ ହାଇ ଗାଇସ୍। ଏ ଏ ଇଏ କ'ଣ? ଦେଖିଆ ଟିକେ କ'ଣ ହେଲା। ସେଟା MRK collection ଲେଖା ହେଇଛି, ହେଲା। ସେଟା MRK collection. ଆମ ଇସୁ, ଇଏ ହେଉଛି ଆମ ଇସୁ। ଇସୁ ଭାରି ଚଗଲା ହେଉଛି। କ'ଣ ହେଇଛି? କ'ଣ ହେଇଛି? ହଁ, ଟିକେ ବାବା ଗେଲ କରିଦେଲ, ଟିକେ ଗେଲ କରିଦିଅ। ହଁ, କହିଦିଅ। କାହାକୁ ଡାକୁଛ? କାହାକୁ ଡାକୁ? ହଁ, ମାମୁଁକୁ ଡାକୁଛ? ଡାକିଦେଲ ଆଉ ଥରେ, ଜୋରରେ ଡାକ, ଜୋର ଡାକ ମାମୁଁ, ଜୋର ଡାକ ମାମୁଁ, ଜୋର ଡାକ। ହଁ, ଏପଟେ ଏପଟେ। ଏଟା ଧଳା ମଶା କାମୁଡ଼ି ପକଉଛନ୍ତି। ଟିକେ ମାମୁଁ ଡାକନ୍, ଜୋର ଡାକନ୍। କାଇଁ ମାମୁଁ? ମାମୁଁ ନାଇଁ। ଏଗୁଡ଼ା ନେଳି ଲାଗିଗଲାଣି ଘରେ ନାଇଁ। ଗାଇସ୍, ଆମର ଇଟା ଥୁଆ ହେଇଛି, କିନ୍ତୁ କାମ ହେଇପାରୁନି। ଟିକେ ବର୍ଷା ଦିନ ଗଲା ପରେ ଆମେ କାମ କରିମୁ।